ଅଲଣାହାଟ ନିକଟରେ ଥିବା ସବ୍ ସେଣ୍ଟର ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ଅଲଣାହାଟ ନିକଟରେ ଥିବା ସବ୍ ସେଣ୍ଟର ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ବେଳେ ଉକ୍ତ ସେଣ୍ଟର ପରିସରରେ ରାତିରେ ଜମୁଛି ମଦୁଆଙ୍କ ଆଡ୍ଡା। ସୂଚନା ମୁତାବକ, ବିଗତ ସରକାରଙ୍କ ସମୟରେ ଅଲଣାହାଟ ନିକଟରେ ଅଲଣା ପଞ୍ଚାୟତ ସହ ଉକ୍ତ ଅଞ୍ଚଳର 5ରୁ 6ଟି ପଞ୍ଚାୟତର କୁନି କୁନି ପିଲାମାନଙ୍କୁ ଟୀକା ଦେବାଠାରୁ ଆରମ୍ଭ କରି ଗର୍ଭବତୀ ମହିଳା, ଥଣ୍ଡା ଜ୍ୱର, ମିଳିମିଳା ପ୍ରଭୃତି ଲୋକଙ୍କର ସେବା ଯୋଗାଇବା ଓ ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସବ୍ ସେଣ୍ଟର ନିର୍ମାଣ କରାଯିବା ସହ ରହିବା ପାଇଁ କ୍ୱାର୍ଟର ନିର୍ମାଣ କରାଯାଇଥିଲା। ଏଥିସହିତ ଅନେକ ମହିଳା ଏଏନ୍ଏମ୍ ଦିଦି ରାତିଦିନ ରହି ଲୋକଙ୍କ ଚିକିତ୍ସା କରୁଥିଲେ, ଔଷଧ ବିତରଣ ମଧ୍ୟ କରୁଥିଲେ। କିନ୍ତୁ ଉକ୍ତ ସବ୍ ସେଣ୍ଟର ପାଇଁ ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ 2007-8 ମସିହାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ସବ୍ ସେଣ୍ଟର ପୁନରୁଦ୍ଧାର ପାଇଁ ଅଟକଳ 1 ଲକ୍ଷ ଟଙ୍କା ଅନୁଦାନ ରାଶି କରାଇ ଦେଇଥିଲେ, ଯାହାଦ୍ୱାରା 5ରୁ 6ଟି ପଞ୍ଚାୟତର ଶତାଧିକ ଅସୁସ୍ଥ ଥିବା ଲୋକମାନେ ଭଲରେ ଚିକିତ୍ସା ହେଉଥିଲେ। ବର୍ତ୍ତମାନ ସବ୍ ସେଣ୍ଟରଟି ଭୂତକୋଠି ହୋଇପଡ଼ିଛି ଓ କବାଟ ଝରକାଗୁଡ଼ିକୁ ଦୁର୍ବୃତ୍ତମାନେ ତାଡ଼ିକି ନେଇଯାଇଛନ୍ତି, ଯାହାପାଇଁ ସବ୍ ସେଣ୍ଟରଟି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ନିକଟରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଭାବେ କିଛି ବର୍ଷ ହେବ ନିର୍ମାଣ ହେବା ସହ ଲୋକଙ୍କ ଚିକିତ୍ସା କରିବା ପାଇଁ ଡକ୍ଟର ନିଯୁକ୍ତ କରାଯାଇଥିବା ବେଳେ ଦିନ 12ଟା ପରେ ଡକ୍ଟର ଗାୟବ। ଦିନ 12ଟା ପରେ ରୋଗୀମାନଙ୍କୁ ଦୀର୍ଘ 10 କିଲୋମିଟର ନାଉଗାଁ ନହେଲେ ଦୀର୍ଘ 18 କିଲୋମିଟର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। ବିଗତ ସରକାରଙ୍କ ସମୟରେ ସ୍ଥାନୀୟ ଲୋକମାନଙ୍କର ବାରମ୍ବାର ଅଭିଯୋଗ ପରେ ବି ବିଗତ 25 ବର୍ଷର ବିଜେଡି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନଥିଲା। କିନ୍ତୁ ବର୍ତ୍ତମାନ ସରକାର ବଦଳିବା ପରେ ବିଜେପି ସରକାର ଲୋକଙ୍କ କଥା ଶୁଣୁଛି ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି ବୋଲି କୁହାଯାଉଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦାବି ହେଉଛି ସବ୍ ସେଣ୍ଟରକୁ ପୁନରୁଦ୍ଧାର କରାଯାଉ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ରାଜ୍ୟ ସରକାର ଏ ଘଟଣା ଉପରେ ଦୃଷ୍ଟି ଦେଉଛନ୍ତି କି ନାହିଁ।
ଅଭିଯୋଗ କ'ଣ, ଏଠି ତ ANM centre ବହୁତ ଦିନ ହେଲାଣି, କିନ୍ତୁ ବର୍ତ୍ତମାନ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଯେ ଯାହାକି ଆଗ ଝରକା ନାହିଁ, ବାକି ଦୁଆର ବନ୍ଧ ବି ନାହିଁ କି କବାଟ ନାହିଁ, ସବୁ ତାଡ଼ି ତୁଡ଼ି ନେଇଗଲାଣି, ଘର ବି ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଏଇବିକା ପରିସ୍ଥିତି ଏଠି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଇଏ ପଡ଼ିଛି। ଆଉ କ'ଣ, ସରକାର ଯେଉଁ ରହିଲେ କିନ୍ତୁ ଆକୁ କିଛି କୌଣସି କାମ କଲେନି କି ଭଲ ମନ୍ଦ କଲେନି। ଆଉ ତା ବାଦେ ଯଦି ତା ବର୍ତ୍ତମାନ କାମ ହେଇଯାଆନ୍ତା, ଭଲ ମନ୍ଦ ହୁଅନ୍ତା, ତାହେଲେ ଆମ ଅଲଣା ପଞ୍ଚାୟତ ଉପକୃତ ହୁଅନ୍ତେ, ଭଲ ମନ୍ଦ ହୁଅନ୍ତେ। ବହୁ ଲୋକ ବହୁ ହଇରାଣ ସମ୍ମୁଖୀନ ହେଉଛନ୍ତି। ଏଠୁ 7-8 କିଲୋମିଟର ବାଟ ନାଉଗାଁ ଯାଉଛନ୍ତି, ନହେଲେ 15 କିଲୋମିଟର ବାଟ ଜଗତସିଂହପୁର ଯାଉଛନ୍ତି ଚିକିତ୍ସା ହେବାକୁ, କିନ୍ତୁ ପାଖରେ କୌଣସି ସୁବିଧା ନାହିଁ।
ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ସରକାର ଯଦି ୟାକୁ ପୁନରୁଦ୍ଧାର କରି ପୁଣି ଯଦି ତାକୁ ଇଏ କରନ୍ତେ, ମାନେ ଲୋକ ଉପକୃତ ହୁଅନ୍ତେ। ଆଉ କ'ଣ ଅଛି?
କେତୋଟି ପଞ୍ଚାୟତ ନିର୍ଭର କରୁଛନ୍ତି?
5-6ଟି ପଞ୍ଚାୟତ ନିର୍ଭର କରୁଛି।
ANM ଯେଉଁ ସେଣ୍ଟରଟା ଏଠି ହେଇଛି, ଇଏ ଦୀର୍ଘ ବର୍ଷ ହେଲା ଇଏ ହେଲାଣି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଇଏ ପଇସା ଜନସାଧାରଣଙ୍କ ପଇସା, ଖଟିକିଆ ମଜୁରିଆମାନଙ୍କର ପଇସାରେ ହେଇଛି। କିନ୍ତୁ ଏଠି କ'ଣ କରୁଛନ୍ତି ଯେଉଁ ପ୍ରଶାସନ ଆସନ୍ତୁ, ଆର ଆମର କହିବା କଥା, ଏଠି ଷ୍ଟାଫ୍ ଦିଦିମାନେ ରହୁଥିଲେ, ଝାଡ଼ା ଭଲ ମନ୍ଦ ଡେଲିଭରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାରେ ପଞ୍ଚାୟତବାସୀ ଆଉ ଏ ପାଖ ପଞ୍ଚାୟତ 2 3ଟି 4ଟି ପଞ୍ଚାୟତର ଲୋକ ଏଠି ଉପକୃତ ହେଉଥିଲେ। ବର୍ତ୍ତମାନ ଏଠି ସେଣ୍ଟରଟା ନାହିଁ। ତାପରେ ଯେଉଁ କବାଟ ଝରକା ଏଠି ବର୍ତ୍ତମାନ ଏ ଜାଗାରେ ନାହିଁ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି ଭୂତ କୋଠି ହେଇଛି ଆଜ୍ଞା। ମାନେ ରାତି ହେଲେ ଏଠି ସବୁ ଜୁଆ ମଦୁଆ ଲୋକମାନଙ୍କର ଏଠି ଆଡ଼ା ଚାଲୁଛି, ଏଠି ଏ ଜାଗାରେ ଚାଲୁଛି। ମୁଁ ସରକାରକୁ ଅନୁରୋଧ କରୁଛି ତୁରନ୍ତ ଆର ପଦକ୍ଷେପ ନେଇ ଇଏ ସରକାର ଯେଉଁ କାର୍ଯ୍ୟ କରାଯାଇ ଏ ମରାମତି କରି ଆକୁ ତୁରନ୍ତ MM ଦିଦିକି ଏଠି ପୋଷ୍ଟିଂ କରନ୍ତୁ। ଏ ଯେଉଁ ସରକାର କ୍ୱାର୍ଟର ଗୁଡ଼ାକ ଯେଉଁ ତିଆରି ହେଇକି ନଷ୍ଟ ହେଉଛି, ଇଏ ପଇସା ଆମରି ପଇସା, ଖଟିକିଆ ଗରିବ ମୂଲିଆଙ୍କ ପଇସା। ମୁଁ ସରକାରକୁ ଅନୁରୋଧ କରୁଛି ତୁରନ୍ତ ଆର ପଦକ୍ଷେପ ନେଇ ଆର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ତୁରନ୍ତ ଜନସାଧାରଣଙ୍କ ହିତରେ ଯଦି କାର୍ଯ୍ୟ ଲାଗିବ, ଏ ଜିନିଷ ପବ୍ଲିକ କାର୍ଯ୍ୟରେ ଆମେ ଉପକୃତ ହେବୁ, ଅଞ୍ଚଳବାସୀ ଉପକୃତ ହେବେ, ସମସ୍ତେ ଖୁସି ହେବେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।